ପିଲାମାନେ, ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତୁମେମାନେ ଜାଣିଥିବ, ଆମର ଗ୍ରୀଷ୍ମ ଛୁଟି ଦିଆହେଇଯାଇଛି, ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ କରିବା। ବର୍ତ୍ତମାନ ଆମର ଷଷ୍ଠ କ୍ଲାସ୍ର ଆମେ ଗଣିତ କରିବା। ଆଜି ହେଉଛି ପ୍ରଥମ କାଳାଂଶ, ତେଣୁ ତୁମେମାନେ ଟିକେ ଧ୍ୟାନ ସହକାରେ ପଢ଼ାରେ ମନ ଦେବ। ଏବେ ବର୍ତ୍ତମାନ ଆମେ ସବୁ କ'ଣ କରିବା? ବ୍ରହ୍ମନାଦ କରିବା। ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ କରୁ। ହଉ ପିଲାମାନେ ଦେଖ, ମୁଁ ଟିକେ ତୁମକୁ କିଛି ପଚାରିବି। ତମେ ଆଜି ସମସ୍ତେ ଘରେ ଜଳଖିଆ କରିଥିବ ନାଇଁ କି? ତମେ କଣ କରିଛ? ଫଳ ଆଜି ଖାଇଛ ସକାଳୁ ନାଇଁ? ଫଳ ଖାଇଛ? କୋଉ ଫଳ ଖାଇଛ? ସେଓ। ସେଓ ଖାଇଛ ନା? କେତୋଟି ସେଓ ଖାଇଛ? କେତୋଟି ଖାଇଛ? ଯୋଡ଼େ ଖାଇଛ? ହଉ ଠିକ ଅଛି, ବଢିଆ ବଢିଆ, ଯୋଡ଼େ ଖାଇଛ। ତାହେଲେ ଯୋଡ଼େ ଖାଇଛ, ଯୋଡ଼େ ମାନେ ଦୁଇଟା ନାଇଁ? ଦେଖ, କଳପଟ ଲେଖିଲି ଦୁଇ ନା? କେତୋଟି ସେଉ ଖାଇଛ? ଦୁଇଟି ସେଓ ଖାଇଛ। ଠିକ ଅଛି। ଏଇ ଯେ ଦୁଇ ପିଲେ କଣ? ଏବେ କହିବେ, ଦୁଇଟା କଣ? ଦୁଇଟା ହେଉଛି ଗୋଟେ ଅଙ୍କ ସଂଖ୍ୟା। ତମେ ପୂର୍ବରୁ ପଢିଛ ପଞ୍ଚମରେ ନାଇଁ କି? ଏଇଟା ଗୋଟେ ଅଙ୍କ ବା ସଂଖ୍ୟା କହିବା ନାଇଁ? ଆଜି ଆମେ ଏଇ ଯୋଉ ଅଙ୍କ ବା ସଂଖ୍ୟା ୟା ଉପରେ ଟିକେ ପଢିବା। ବର୍ତ୍ତମାନ ଆମେ ଯିବା ଲେଖିବା ପ୍ରସଙ୍ଗ କଣ, ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟାମାନଙ୍କୁ ଜାଣିବା। ଠିକ ଅଛି ପିଲେ? ଏବେ ତୁମେ ବହୁତ ସଂଖ୍ୟା ଜାଣିଛ, ଏକଠୁ 9 ଯାଏ ଜାଣିଛ। ଜାଣିଲା ପରେ ସେଇ ସଂଖ୍ୟା ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ଏମିତି ବହୁତ ସଂଖ୍ୟା ଜାଣିଛ। ଏବେ ମୁଁ ପିଲେ ତମକୁ ଦେଖେଇବି, ଆସ ଆମେ ଦେଖିବା। ମୁଁ ଚାରିଟା ସଂଖ୍ୟା ଦେଖେଇବି, ଚାରିଟା ସଂଖ୍ୟା ଦେଖେଇବି ତମେ ଦେଖ ପିଲେ।
ଭିଜିବଲ।
ଦିଟା ଏଠି ଦେଖିବା ସମସ୍ତେ। ଲେଖା ହେଇଛି ପିଲେ କ'ଣ? 4 5 6 3 4 9 ନାଇଁ? ଏଇଟା କେତେ ଅଙ୍କ ବିଶିଷ୍ଟ? 3 3 6 ଅଙ୍କ ବିଶିଷ୍ଟ ନାଇଁ? ଆଉ ଗୋଟେ ପିଲେ ଦେଖ, 1 2 3 4 5 6, ଏଇଟା ବି 6 ଅଙ୍କ ବିଶିଷ୍ଟ। ଯୋଡ଼ିଏ ସଂଖ୍ୟା ଦେଖେଇଲି, ବୁଝିପାରିଲ ପିଲେ? ଜାଣିପାରୁଛ ନା ନାଇଁ ସମସ୍ତେ? ବର୍ତ୍ତମାନ ଏ ଅଙ୍କ ଭିତରୁ ଆମେ ଇଏ 6 ଅଙ୍କ ବିଶିଷ୍ଟ, ଇଏ 6 ଅଙ୍କ ବିଶିଷ୍ଟ, କୋଉଟା ବଡ଼ କେମିତି ଜାଣିବା? ଦେଖ ପିଲେ, କଳପଟକୁ ମୁଁ ଦେଖୁଛି, କଳପଟକୁ ଏବେ ନଜର କର। ଗୋଟିଏ ଅଙ୍କ ଲେଖିଥିଲି ପିଲେ କ'ଣ?
ମନେ ଅଛି? ତାହେଲେ ଆମେ ପଢ଼ିଲେ 1, 10, 100, 1000। ଏଠି ଗୋଟେ କଣ ଦେଇଦେବା? କମା ଦେଇଦେବା। 100, 1000, ଏଇଟା ଲକ୍ଷ। ତାହେଲେ 4,56,349, ଏଇଭଳି ଅଙ୍କ ପଢ଼ିବା। ଠିକ ଅଛି ପିଲେ? ଜାଣିଗଲ ଅଙ୍କ କେମିତି ଆମେ କମା ଦେଇକି ପଢ଼ିଲେ? କମା କାହିଁକି ଦଉଛୁ ପିଲେ? କମା ଦେଇକି ପଢ଼ିଲେ ଆମକୁ ପଢ଼ିବାଟା ସୁବିଧା ହେବ, ନାଇଁ କି? ତମେ କହିବ କାହିଁକି ଆମେ କମା ଦେବା, ଆମେ ତ ସିଧା ସେମିତି ପଢ଼ିବା ନା। କମା ଦେଲେ ଆମେ ପ୍ରୋସେସରେ ଜାଣିଦେବା ଅଙ୍କଟା କୋଉ ଘରେ କେତେ ଅଙ୍କ ଅଛି। ବର୍ତ୍ତମାନ ଦେଖ ପିଲେ, ଏହାକୁ ସେମିତି କର। 1, 10, 100, 1000, ଅୟୁତ, ଲକ୍ଷ। 1 ଲକ୍ଷ, ବୋର୍ଡ ଉପରେ 1 ଲକ୍ଷ ଅଛି। ଏଇଟା ହେଲା 4,56,349, ଏଇଟା ହେଲା 1 ଲକ୍ଷ। ତେଣୁ ବଡ଼ ହେଲା ଇଏ, ସାନ ହେଲା ଇଏ। ଏବେ ପିଲେ କମ୍ପ୍ଲିଟ ଜାଣିପାରିଲ ବଡ଼ ଆଉ ସାନ କିଏ, ଅଙ୍କ କେମିତି ଲେଖିବା, ନାଇଁ କି? ଆଉ ଗୋଟେ ଜିନିଷ ପିଲେ କହୁଛି, ଦେଖିବା। ତମେ ପୂର୍ବ କ୍ଲାସରେ ଜାଣିଛ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ନାଇଁ? ଦେଖ ପିଲେ, କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା, ବୁଝିଲା? ଏଇ ଯୋଉ ଏକ ଅଙ୍କ ବିଶିଷ୍ଟ, ମୁଁ ତମ ପୂର୍ବରୁ ଆଇଲେ ଟିକେ ପୂର୍ବରୁ କହିଲି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏମିତି ବହୁତ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଆମେ ଜାଣିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ପ୍ରଥମେ ଜାଣିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1। ବୁଝିଲା? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1। ତାହେଲେ ଏକ ଅଙ୍କ ବିଶିଷ୍ଟ ଏଇଠି ଲେଖିଲା ବେଳେ ଏକ ଅଙ୍କ ବିଶିଷ୍ଟ। ଏଠି ବି କରିବା, ଏକ ଅଙ୍କ ବୃହତ୍ତମ ସଂଖ୍ୟା କିଏ? ଗଣିତ 1, 2, 3, 4, 5, 6, 7, 8, 9। 9 ପରେ 10 ହେଉଛି, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ, ତେଣୁ ବୃହତ୍ତମ ସଂଖ୍ୟା ହେଇଯିବ 9। ୟାକୁ ତମେ ଆଗରୁ ଜାଣିଛ। ଆଉ ଗୋଟେ ଇଜି ପ୍ରୋସେସ କହୁଛି। ଏମିତି ଆମେ ଏକ ଅଙ୍କ ବିଶିଷ୍ଟଠୁ ଅଳ୍ପ ଯେତେ ତମେ ଲେଖିବ, ସବୁ ତମେ ଲେଖିବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଠି କ'ଣ କରିବ? ଏତିକି ଲେଖିଦିଅ, ତାପରେ ଲେଖିବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କେତେ ହେବ ପିଲେ? ଚାରି ଚାରି ଦୁଇ ଦରକାର ଆମର। କ'ଣ ଦରକାର? ସଂଖ୍ୟା। ତାହେଲେ କେତେ ହବ? ବୁଝିହେଲା? ଆମେ ବୃହତ୍ତମ ସଂଖ୍ୟାରେ ଯଦି 1 ମିଶେଇଦେବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ମିଳିବ। ଏଇଟା ଗୋଟେ ସୁନ୍ଦର ପ୍ରୋସେସ ପିଲେ। ଦେଖ, ଗୋଟେ ଦେଖ, ସେଇ ଏଇଠି ଦେଖ, ଚାରି ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ହେଲେ କେତେ ହେବ ପିଲେ? 1ରେ 3ଟା ଶୂନ, ନାଇଁ? ବୁଝିପାରିଲ? ଆମେ ବୃହତ୍ତମ ସଂଖ୍ୟାରେ ଯଦି 1 ମିଶେଇବା, ତାହେଲେ ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ମିଳିବ। ଏଇଠି ଉଦାହରଣ ଦେଖ ପିଲେ, ମୁଁ କହିଲି ଚାରି ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ବର୍ତ୍ତମାନ ଦେଖ ପିଲେ, 9999, ତା ଦେହରେ ମୁଁ 1 ମିଶେଇ ଦେବି। ଦେଖ ପିଲେ, ବର୍ତ୍ତମାନ କୋଉ ସଂଖ୍ୟା ହେଉଛି? 9 1 10, 9 ଆଇଲା 1, 9 1 10, 9 1 10, 9 1 10। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲା ହେଲା? ଦେଖ, 3 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା କ'ଣ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲେ ପିଲେ ସମସ୍ତେ? ତାହେଲେ ନୋଟ ଟିକେ ଲେଖିବା। ସମସ୍ତେ ପିଲେ ଲେଖିବା। ପ୍ରତ୍ୟେକ ଅଙ୍କର ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ, 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟାର କ'ଣ କ୍ଷୁଦ୍ରତମ ସଂଖ୍ୟା ମିଳିବ।
କ୍ଷୁଦ୍ରତମ ଗୋଟେ ଡଟ୍।
ବୁଝିଲା ପିଲେ?
କ୍ଷୁଦ୍ରତମ ଡଟ୍ ହେଲେ।
ପ୍ରତ୍ୟେକ ଅଙ୍କର ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟାରେ କ୍ଷୁଦ୍ରତମ ସଂଖ୍ୟା ମିଳିବ। ଉଦାହରଣ ଦେଇଦିଅ ପିଲେ, ଉଦାହରଣ ପଢ଼ିବି, ତମେ ଉଦାହରଣ ଦେଇ ଲେଖିବ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲେ? 10। ଏଥିରେ କେତେ ଯୋଗ କରିବା?
ବୃହତ୍ତମ ଯୋଗ କରିବ ପା।
ବୃହତ୍ତମ ସଂଖ୍ୟା କେତେ ଲେଖିବା? ଏଇଟା କ୍ଷୁଦ୍ରତମ ନାହିଁ, ବୃହତ୍ତମ ଲେଖିବା। ଭୁଲ ହେଇଗଲା, ବୃହତ୍ତମ ଲେଖିବା। ଏଇଟା ହଉଛି 99। ଆ ଦେହରେ କେତେ ଯୋଗ କରିବା? ଏକ ଯୋଗ କରିଦେବା। କେତେ ହେଇଗଲା? 100। ଅର୍ଥାତ୍ 100ଟା କ'ଣ? 100 ହେଉଛି ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ ପିଲେ ସମସ୍ତେ? ସମସ୍ତେ ବୁଝିପାରିଲେ ତ ନା ଆଉ କାହାର କଣ ଡାଉଟ ରହିଲା? ତାହେଲେ ଏଇଭଳି ଆମେ ପ୍ରତ୍ୟେକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କରି ତା ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା। ବୁଝିଲା? ବର୍ତ୍ତମାନ ପିଲେ ଦେଖ, ମୁଁ କହିବି ପିଲେ କେତୋଟି ତମକୁ ଏବେ ଆମେ ବୁଝି ଯୋଡ଼େ ଜିନିଷ ଜାଣିଲେ, ଅଙ୍କଟି କେମିତି ପଢ଼ିବା, କମା ବ୍ୟବହାର କରି ପଢ଼ିବା କେମିତି ଜାଣିଲେ, ଆଉ ବୃହତ୍ତମ କ୍ଷୁଦ୍ରତମ କେମିତି ବାହାର କରିବା ଜାଣିପାରିଲେ। ବର୍ତ୍ତମାନ ପିଲେ ମୁଁ ଗୋଟେ ଶ୍ରେଣୀ ପାଠ ଦେଉଛି, ଦେଖ, ତମେ ଆକୁ ଏବେ କରିଦିଅ। କମା ବ୍ୟବହାର କରି ଅଙ୍କ ଗୁଡ଼ିକ ଲେଖ। କମା ବ୍ୟବହାର କରି
ସଂଖ୍ୟା ଗୁଡ଼ିକ ଲେଖ।
ସଂଖ୍ୟା ଗୁଡ଼ିକ ଲେଖ। ହେଲା, ସଂଖ୍ୟା ତାହେଲେ ଲେଖିବା ପିଲା ଦେଖ। ବୁଝିଲେ ପିଲେ? ଏତକ ଲେଖିବା। ତାପରେ ଆଉ ଗୋଟେ ଲେଖ, ଏଇତକ କରିଦିଆ, ଏଇତକ ସମସ୍ତେ କରିଦିଅ, ତାପରେ ଘର ପଟକୁ ଯିବା। ଶୀଘ୍ର ଶୀଘ୍ର କରିବା, କମା ବ୍ୟବହାର କରି ଶୀଘ୍ର ଶୀଘ୍ର କରିବା। ହଁ, ସମସ୍ତେ ଶୀଘ୍ର ଶୀଘ୍ର କରିଦିଅ, ଶୀଘ୍ର, 2 ମିନିଟ୍ ସମୟ ଦେଉଛି, ଶୀଘ୍ର କର। ହଁ, ବର୍ତ୍ତମାନ ସମସ୍ତେ ସରିଗଲାଣି, ମୁଁ ବର୍ତ୍ତମାନ ଉତ୍ତର କହୁଛି, ମିଳେଇ ଦିଅ। ଦେଖ ପିଲେ, 6ଟି ଅଙ୍କ ଅଛି ନାଇଁ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମେ ହଜାର ପକେଇ କମା ଦେଇଦେବା, ଲକ୍ଷ ପକେଇ କମା ଦେଇଦେବା। 7,54,321। ସମସ୍ତେ ଲେଖିଛ ତ? ଠିକ ମାର। ତାପରେ ଦେଖ, 1, 10, ଶହ, ହଜାର, ଲକ୍ଷ ଘରେ କମା ଦେଲି। 3,06,432। ବୁଝିଲା? ତାପରେ ଦେଖ ପିଲେ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 7,89,453। ଏଇଟା ସେମିତି ଆମେ
1.1। ଅଭ୍ୟାସ କାର୍ଯ୍ୟ 1.1।
ଅଭ୍ୟାସ କାର୍ଯ୍ୟ 1.1 କରି ଆଣିବ। ଆମେ ଆଗାମୀ କ୍ଲାସରେ ୟାକୁ ଆଲୋଚନା କରିବା। ଆଉ ଟିକେ ପିଲା କହିଦେଉଛି, ଏଇ ଯୋଉ ଏକ ଏକ ଯୋଉ ଅଭ୍ୟାସ କାର୍ଯ୍ୟ କରିବ, 1.1, ତାକୁ ବୁଝିବ, ତା ଦେହରେ ଯାହା ନ ଆସୁଛି ଛାଡ଼ିଦେବ। ଆମେ ତାକୁ ଆର ପିରିୟଡ଼ରେ ଆଲୋଚନା କରିବା ଆଉ ସମସ୍ତଙ୍କ ଉତ୍ତର ବି ମିଳେଇ ଦେଖିବା, ଯାହାର ଯାହା ନ ଆସୁଛି ତାକୁ କରିବା। ଆଉ କ'ଣ କାହାର କିଛି ଡାଉଟ୍ ନଥିବ, ଆମେ ଯାହା ଡାଉଟ୍ ଥିବ ଆର କ୍ଲାସରେ ଆଲୋଚନା କରିବା। ଠିକ୍ ଅଛି ପିଲେ, ରଖୁଛି ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।